ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁର ଆଇପିଏଲ୍ ଟ୍ରଫି ବିଜୟ ଉତ୍ସବ ବେଳେ ବାଙ୍ଗାଲୁରୁରେ ଦଳାଚକଟା ଘଟି 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାରେ ପୋଲିସ ନିଜ ଆଡୁ ଆରସିବି, ଡିଏନ୍ଏ ଏଣ୍ଟରଟେନମେଣ୍ଟ ଏବଂ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। ତେବେ 11 ଜଣ ପୀଡ଼ିତଙ୍କ ମଧ୍ୟରେ 13 ବର୍ଷିୟା ଦିବ୍ୟାଂଶୀ ସବୁଠୁ ସାନ ଥିଲେ। ସମ୍ପ୍ରତି ବାଙ୍ଗାଲୋର ଦଳାଚକଟାରେ ପ୍ରାଣ ହରାଇଥିବା ଦିବ୍ୟାଂଶୀ ଶିବକୁମାରଙ୍କ ମା ଗୁରୁତର ଅଭିଯୋଗ କରିଛନ୍ତି। ମା ଅଶ୍ୱିନୀ ଶିବକୁମାର ଅଭିଯୋଗ କରି କହିଛନ୍ତି, ଜୁନ୍ 4 ତାରିଖରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ନିକଟରେ ଘଟିଥିବା ଦୁର୍ଘଟଣା ସମୟରେ ମୋ ଝିଅ ଦିବ୍ୟାଂଶୀ 1 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ଅଳଙ୍କାର ପିନ୍ଧିଥିଲା। କିନ୍ତୁ ଯେତେବେଳେ ମୃତଦେହ ଆମକୁ ହସ୍ତାନ୍ତର କରାଯାଇଥିଲା, ସେତେବେଳେ ଝିଅ ପିନ୍ଧିଥିବା ସୁନାର ଚେନ୍ ଏବଂ କାନଫୁଲ ଗାୟବ ଥିଲା। ଏହି ଘଟଣାର କଡ଼ାକଡ଼ି ତଦନ୍ତ ଦାବି ପାଇଁ ଜଣେ ମା ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।